ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଦୀପକ, ଡାକ ନାଁ ହେଉଛି ବବଲୁ। ମୁଁ ଯେତେବେଳେ 6 ବର୍ଷର ହୋଇଥିଲି, ମୋ ବୋଉର ମୃତ୍ୟୁ ହୋଇଥିଲା। ମୋର ସାନ ଭାଇର ବୟସ ସେତେବେଳେ 1.5 ବର୍ଷ ହୋଇଥିଲା। ଆମେ ଦୁଇ ଭାଇ ଛୋଟ ଥିବାରୁ ବାପା ଆଉଥରେ ବିବାହ କଲେ। ଆମର ସାବତ ବୋଉ ଆସିଲା। ନାଁଟି ତା'ର ହେଉଛି ବିନି। ତା'ର ବୟସ ସେତେବେଳେ ପ୍ରାୟ 26 କି 27 ବର୍ଷ ହେବ। ତନୁ ପତଳି, ଶ୍ୟାମଳ ରଙ୍ଗ, ଉଚ୍ଚତା 5 ଫୁଟ 5 ଇଞ୍ଚ ଉଚ୍ଚତାର ସ୍ତ୍ରୀ ଲୋକ। ସେ ଆମକୁ ସେତେ ଭଲ ନ ପାଇଲେ ମଧ୍ୟ ବିଶେଷ ହତାଦର କରେ ନାହିଁ। ସମୟ ଗଡ଼ି ଚାଲିଲା। 9 ବର୍ଷ ଭିତରେ ଆଗପଛ ହୋଇ ସାବତ ବୋଉର 3ଟି ପିଲା ହେଲେ, ଗୋଟିଏ ଝିଅ ଓ 2ଟି ପୁଅ। ମୋର ଯେଉଁ ବର୍ଷ ଏକାଦଶ ଶ୍ରେଣୀ, ସେ ବର୍ଷ ବାପା ଦେବଗଡ଼ରେ ପୋଷ୍ଟିଂ ହୋଇଥାନ୍ତି। ମୋତେ ସେତେବେଳେ 15 ବର୍ଷ ସରି 16 ବର୍ଷ ଚାଲିଥାଏ। ତାଙ୍କର ଟୁରିଂ ଜବ୍, ତେଣୁ ସପ୍ତାହରେ 3-4 ଦିନ ଟୁର୍ରେ ଯାଆନ୍ତି, କେବେ ରାତିରେ ଫେରନ୍ତି ନାହିଁ। ଘରେ ବାପାଙ୍କୁ ଛାଡ଼ିଦେଲେ ଘର କଥା ବୁଝିବା ପାରିବା ଭଳି ପୁରୁଷ ଲୋକ କହିଲେ ମୁଁ। ତେଣୁ ମୋତେ ବହୁତ ଦାୟିତ୍ୱ ତୁଲାଇବାକୁ ପଡ଼େ। ବାପା ଟୁର୍ରେ ଗଲେ ମୋର ଦାୟିତ୍ୱ ବଢ଼ିଯାଏ। କ୍ୱାର୍ଟର ନ ମିଳିବାରୁ ଘର ଭଡ଼ା ନେଇ ରହୁଥାଉ। ଘର କହିଲେ 2ଟି କୋଠରୀ ଓ ଗୋଟିଏ ରୋଷେଇ ରୁମ୍। ଗାଧୁଆ ଘର ଅଲଗା ହୋଇଥାଏ। କୂଅରୁ ପାଣି ଆଣି ବ୍ୟବହାର କରୁ। 2ଟି ରୁମ୍ ଭିତରୁ ଗୋଟିଏ ଆମ ସମସ୍ତଙ୍କର ଶୋଇବା ଘର। ସେଥିରେ 2ଟି ଖଟ ପଡ଼ିଥାଏ, ଯେଉଁଠି ଆମେ ବଡ଼ 4 ଭାଇ ଭଉଣୀ ଶୋଉ। ବାପା, ବୋଉ ଓ 1.5 ବର୍ଷର ସବା ସାନ ଭାଇ, ଯିଏକି ବୋଉ ପାଖରୁ ଦୁଧ ଖାଉଥାଏ, ତଳେ ଚଟାଣରେ ବିଛଣା ପାରିକି ଶୁଅନ୍ତି। ବାପାଙ୍କୁ ସେତେବେଳେ 45 ବର୍ଷ ଓ ସାବତ ବୋଉକୁ ପ୍ରାୟ 37 ବର୍ଷ ହେବ। ମୋର ଗିହାଗିହି ବିଷୟରେ ବିଶେଷ ଧାରଣା ନଥିଲା। ସାଙ୍ଗମାନଙ୍କ ଭିତରେ କଥା ହେଲାବେଳେ କିଛି କିଛି ଜାଣିଥିଲେ ବି ତା ସହିତ ଆମ ସାହିରେ ପଡ଼ିଶା ଘର ଜଣେ ବୁଢ଼ୀ ଲୋକ ଥିଲେ। ତାଙ୍କୁ ଆମେ ଆଈ ଡାକୁ। ସେ କିଛି ଥଟ୍ଟା ମଜାରେ ଶିଖେଇ ଦେଇଥିଲେ। ଏମିତି ଦିନେ ରାତିରେ ପ୍ରାୟ 12ଟା ବେଳକୁ କିଛି ଶବ୍ଦ ଶୁଣି ମୋର ହଠାତ୍ ନିଦ ଭାଙ୍ଗିଗଲା। ହଠାତ୍ ଭାବି ପାରିଲି ନାହିଁ ଏହା କି ଶବ୍ଦ। କିନ୍ତୁ ସେ ଭିତରେ ବାପା ଓ ବୋଉ ଫୁସ୍ ଫୁସ୍ କଥା ହେଉଥିବାର ଶୁଣି ସେମାନେ କ'ଣ କରୁଛନ୍ତି ଶୁଣିବାକୁ ଚେଷ୍ଟା କଲି। ବୋଉ କହୁଥାଏ, ଓଃ, ଏତେ ଜୋରରେ ଦୁଧର ଭୁଣ୍ଡିକୁ କାମୁଡ଼ୁଛ, ଛିଣ୍ଡିଯିବ, ଟିକେ ଆସ୍ତେ କର। ବାପା କିଛି ନ କହି କେବଳ ହୁଁ ହୁଁ କରି ଶବ୍ଦ କରୁଥାନ୍ତି। ଆଉ ଦୁଧକୁ ଚୁଚୁମି ଚୁଚୁମି ବାପା ଦୁଧକୁ ଖାଉଥାନ୍ତି, ଯାହାକି ମୋତେ ଶୁଣାଯାଉଥାଏ। ପୁଣି ବୋଉ କହିଲା, ମୋର ପାଣି ଆସିଗଲାଣି ଗାଣ୍ଡି ତଳେ, ତକିଆଟା ରଖିଦିଅ, ବେଶୀ ମଜା ଲାଗିବ। ବାପା ତକିଆ ଆଣି ବୋଉର ଗାଣ୍ଡି ତଳେ ରଖିଲେ। ପୁଣି ଟର୍ଚ୍ଚ ଜଳାଇ କ'ଣ ଗୋଟେ ଖୋଜିଲେ। ଟର୍ଚ୍ଚର ଝାପ୍ସା ଆଲୁଅରେ ମୁଁ ଦେଖିଲି ବୋଉ ଆଉ ବାପା ଦୁଇ ଜଣ ଯାକ ପୁରା ଲଙ୍ଗଳା ହୋଇ ଶୋଇଛନ୍ତି। ବାପା ନିଜ ତକିଆ ତଳୁ ଗୋଟେ ନିରୋଧ ବେଲୁନ ବାହାର କରି ନିଜର ବାଣ୍ଡରେ ଲଗାଇଲେ। ତାପରେ ଟର୍ଚ୍ଚକୁ ଲିଭେଇ ଦେଲେ। ତାପରେ ଖାଲି ପଚ୍ ପଚ୍ ଶବ୍ଦ ସହିତ ଆହୁରି ଜୋରରେ, ଆହୁରି ଜୋରରେ ମାର, ମୋର ବିଆ ଆଜି ଫଟେଇ ଦିଅ, ଏଇଭଳି କଥା ଶୁଣାଗଲା। ମୁଁ ଶୋଇବାର ଅଭିନୟ କରି ସବୁ ଶୁଣୁଥାଏ। ମୋର ଅବସ୍ଥା କହିଲେ ନ ସରେ। ବାଣ୍ଡ ପୁରା ଟେଣ୍ଟ ହାଉସ୍ର ଖମ୍ବ ପରି ଠିଆ ହୋଇଥାଏ। ସେହି ଦିନଠାରୁ ଗିହାଗିହି ବିଷୟରେ ଅଧିକ କିଛି ଧାରଣା ହେଲା। ସକାଳୁ ଉଠି ଉଠି ଶୋଡ଼ିଲି ପଡ଼ିଶା ଘର ଆଈ ପାଖକୁ ଆଉ ପୂର୍ବ ରାତି କଥା ସବୁ କହିଲି। ଆଉ ଆଈ ହସି ହସି ମୋ ବାଣ୍ଡକୁ ଟିକେ ଚିମୁଟି ଦେଇ କହିଲେ, ଏବେ ତୁ ଗେହିବା ପାଇଁ ପୁରା ଫିଟ୍ ହେଇଗଲୁଣି, ଟୋକୀ ଆଉ ମାଇକିନାଙ୍କୁ ପଟେଇବା ଆରମ୍ଭ କରିଦେ। ସେଦିନଠାରୁ ବୋଉକୁ ଦେଖିଲେ ମୋ ମନରେ କିପରି ଏକ ଅଲଗା ଅନୁଭବ ଆସୁଥାଏ। ବିଶେଷ କରି ସେ ଯେତେବେଳେ ଦୁଧକୁ କାଢ଼ି ସାନ ଭାଇକୁ ଖୁଆଏ। ଏ ମଧ୍ୟରେ ମୋର ସବୁଠାରୁ ସାନ ଭାଇ, ସାବତ ବୋଉର ସାନ ପୁଅ, ରୋଗରେ ପଡ଼ି ମୃତ୍ୟୁବରଣ କଲା। ପରିବାରରେ ସମସ୍ତେ ଶୋକାକୁଳ ପରିବେଶ ଭିତରେ 15ରୁ 20 ଦିନ ରହିଲେ। ପୁଣି ସବୁ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। କିନ୍ତୁ ମୁଁ ଲକ୍ଷ୍ୟ କରୁଥାଏ, ବୋଉ ଯେପରି କିଛି ଶାରୀରିକ ଅସୁସ୍ଥ ଭିତରେ ରହୁଛି, ନିଜ ଛାତିକୁ ବାରମ୍ବାର ଚାପି ଧରୁଛି। ଦଶମ ପରୀକ୍ଷା ସରିଯାଇଥାଏ, ରେଜଲ୍ଟ ବାହାରି ନଥାଏ। କାମ କିଛି ନଥିବାରୁ ମୁଁ ସକାଳ 9ଟା ବେଳକୁ ଟିଫିନ୍ ଖାଇ ସବୁଦିନ ସାଙ୍ଗମାନଙ୍କ ପାଖକୁ ଯାଇ 12ଟା ବେଳକୁ ଘରକୁ ଫେରେ। ସନ୍ଧ୍ୟାରେ ସେମିତି ଘରର କିଛି ମାର୍କେଟିଂ ଥିଲେ ସାରିଦେଇ ପୁଣି ବୁଲିବାକୁ ଯାଇ ଫେରି ରାତି 8ଟା ବେଳକୁ। ଦିନକର କଥା, ବୁଲାବୁଲି ସାରି ମୁଁ ଘରେ ପହଞ୍ଚିଲା ବେଳକୁ ଦିନ 1। ଘରେ ବାପା ନଥାନ୍ତି। 2 ଦିନ ହେବ ସମ୍ବଲପୁର ମିଟିଂ ଯାଇଥାନ୍ତି।
3 ଜଣ ସାନ ଭାଇ ଆଉ ଭଉଣୀ ସ୍କୁଲ ଯାଇଥାନ୍ତି। ଘରେ କେବଳ ବୋଉ ଥାଏ। ମୁଁ ଘରେ ପହଞ୍ଚିକି ଦେଖିଲି ସବୁଆଡ଼େ ଶୂନଶାନ, କିନ୍ତୁ କବାଟରେ ବାହାରୁ ଶିଙ୍କୁଳି ଦିଆହେଇଛି। ଆଉ ମୋତେ ଦେଖାଗଲା ସେମିତି, କିନ୍ତୁ ବାହାରୁ ଶିଙ୍କୁଳି ଦିଆଯାଇନାହିଁ, କେବଳ ଆଉଜା ହୋଇଛି। ଏଥିରୁ ମୁଁ ବୁଝିଗଲି ଯେ ବୋଉ ଘରେ ଅଛି, ପଡ଼ିଶା ଘର ଆଡ଼େ ଯାଇନାହିଁ। ଭାବିଲି ବୋଧହୁଏ ଗାଧୁଆ ଘରକୁ ଯାଇଥିବ। ତେଣୁ ମୁଁ କବାଟକୁ ଠେଲି ଗାଧୁଆ ଘରରେ ପଶିଲା ବେଳକୁ ଶୁଣିଲି ବୋଉ ଜ୍ୱର ହେଲା ଭଳି କୁନ୍ଥାଉଛି। ଭାବିଲି ଜ୍ୱର ହୋଇଛି। ମୋର ଦାୟିତ୍ୱ ବଢ଼ିଗଲା। ଏବେ ଡାକ୍ତର ପାଖକୁ ନେବାକୁ ପଡ଼ିବ। ବାପା ତ ନାହାନ୍ତି, କାଲିକି ଫେରିବେ। ମୋର ଏପଟେ ଚିନ୍ତା ବଢ଼ିଗଲା। ପଚାରିଲି, ବୋଉ କ'ଣ ଜ୍ୱର ହୋଇଛି କି? ରହ ମୁଁ ଖାଇସାରେ, ଡାକ୍ତରଖାନା ଯିବା। ସେ କହିଲା, ନା ଜ୍ୱର ହୋଇନାହିଁ, କେବଳ ଛାତିଟା ଦରଜ ଲାଗୁଛି। ତୁ ଯା ନିଜେ ବାଢ଼ିକି ଖାଇଦେ, ତାପରେ ଯାହା କରିବୁ। ମୁଁ ରୋଷେଇ ଘରକୁ ଯାଇ ନିଜେ ଭାତ ବାଢ଼ି ଖାଇଲି। ପୁଣି ଶୋଇବା ରୁମ୍କୁ ଆସି ବୋଉକୁ ପଚାରିଲି, ବୋଉ କ'ଣ ହେଇଛି କହ, ମୁଁ ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ପଚାରି କ'ଣ ମେଡ଼ିସିନ ଆଣିବି। ବୋଉ କହିଲା, ନା ମେଡ଼ିସିନ କିଛି ଦରକାର ନାହିଁ, ଏଇଟା ଅଲଗା ପ୍ରକାରର ଛାତି ଦରଜ, ମେଡ଼ିସିନରେ ଭଲ ହେବନି। ତାପରେ ମୁଁ ପଚାରିଲି, ଅଲଗା ପ୍ରକାର ଦରଜ ମାନେ? କେଉଁଠି କେମିତି ଦରଜ ହେଉଛି କହ, କ'ଣ ଅମୃତାଞ୍ଜନ ମାଲିସ କରିଦେବି ନା ଗରମ ପାଣି କରିକି ସେକ ଦେବୁ? ବୋଉ କହିଲା, ନା ସେଥିରେ କିଛି ହେବନି, ତୁ ପାଖକୁ ଆ କହିବି। ଏ କଥା ଶୁଣି ମୁଁ ବୋଉ ପାଖକୁ ଗଲି ଓ ପଚାରିଲି, କ'ଣ ହୋଇଛି କହ। ତାପରେ ବୋଉ ନିଜର ଛାତିରୁ ଶାଢ଼ୀକୁ କାଢ଼ି ଦେଇ କହିଲା, ମୋର ଦୁଧ ଦୁଇଟାକୁ ସୋନୁ ଗଲା ଦିନଠାରୁ ଦୁଧରେ କ୍ଷୀର ସେମିତି ରହିଯାଇଛି, ଆଉ ଦୁଧର ଦରଜ ହେଉଛି, ବହୁତ କଷ୍ଟ ହେଇଛି। ତୋ ବାପା ବି 2 ଦିନ ହେଲା ନାହାନ୍ତି, ଆଉ କିଏ ଚୁଚୁମିକି ଦୁଧରୁ କ୍ଷୀର ଖାଇବ? ତୁ ଟିକେ ଦୁଧ ଦୁଇଟାକୁ ଚୁଚୁମି ସେଥିରୁ କ୍ଷୀରକୁ ଖାଇଦେ, ମୋ ଦରଜ ପୁରା କମିଯିବ। ମୁଁ ଦେଖିଲି ଅଧା ଖୋଲି ଅଧା କିଲୋ ବ୍ଲାଉଜ ଭିତରୁ ବୋଉର 34 ସାଇଜର ଦୁଧ ଦୁଇଟା ବହୁତ ଫୁଲି ପ୍ରାୟ 36 ସାଇଜର ହୋଇଯାଇଛି। ବଡ଼ ବଡ଼ କଳା ଭୁଣ୍ଡି ଦୁଇଟା ଯେମିତି କଥା କହୁଛନ୍ତି। ମୋତେ ସ୍ୱର୍ଗ ପାଖରେ ଲାଗିଲା। ଏଭଳି ଏକ ସମୟ ଆସିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ତ ଆଗରୁ ଦୁଧ ଦେଖି ଅଲଗା ଅନୁଭବ କରୁଥିଲି, ଏବେ ସୁଯୋଗକୁ ହାତ ପାହାନ୍ତାରେ ଛାଡ଼ୁଛି। ତଥାପି ଛାଡ଼ୁଛି କିଏ? ତଥାପି ଅଭିନୟ କଲି ଆଉ କହିଲି, ବୋଉ ମୋତେ ଲାଜ ଲାଗିବ। ବୋଉ ଶୋଇବା ଅବସ୍ଥାରୁ ଉଠି କାନ୍ଥକୁ ଆଉଜି ବସିଗଲା ଆଉ କହିଲା, ଆରେ ଲାଜ କ'ଣ? ମୋତେ କଷ୍ଟ ହେଉଛି ଆଉ ତୋତେ ଲାଜ ଲାଗୁଛି? ମୁଁ କହିଲି, ମିଛ କଥା, ମୁଁ ତ ଦୁଧ କେତେବେଳୁ ଦେଖୁଥିଲି। ବୋଉ କହିଲା, ମୁଁ ସବୁ ଜାଣିଛି, ସୋନୁକୁ ଖୁଆଇଲା ବେଳେ ତୁ ସବୁବେଳେ ଲୁଚି ଲୁଚିକି ମୋ ଦୁଧକୁ ଦେଖୁ। ପୁଣି କହିଲା, କବାଟଟା ହୁକ ଦେଇ ବନ୍ଦ କରି ଆ, ମୋ ପାଖକୁ ଆ। ଆଉ ମୁଁ କବାଟ ବନ୍ଦ କରି ବୋଉ ପାଖକୁ ଆସିବା ମାତ୍ରେ ଶୀଘ୍ର ଆ କହି ମୋତେ ତା ଉପରକୁ ଭିଡ଼ି ନେଲା ଆଉ ନିଜର ଗୋଟେ ଦୁଧକୁ ଧରିକି ମୋ ମୁହଁରେ ଲଗାଇ ଦେଇ କହିଲା, ଶୀଘ୍ର କର, ଚିପାଚିପି କର, ସବୁ ଖାଇଦେ। ମୁଁ ଏଇ ସମୟକୁ ଅପେକ୍ଷା କରିଥିଲି। ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ଧରିଲି। କୋଳରେ ଶୋଇ ଦୁଧରେ ମୁହଁ ଲଗାଇ ଚୁଚୁମିବାରେ ଲାଗିଲି। ଆଃ କି ମଜା! ବୋଉ ବି ସଁ ସଁ ହୋଇ ଭାରି ମଜା ଲାଗୁଛିରେ କହି ଗୋଟେ ହାତରେ ମୋ ମୁଣ୍ଡ ବାଳକୁ ସାଉଁଳିବାରେ ଲାଗିଲା ଆଉ ଅନ୍ୟ ହାତରେ ମୋର ସାର୍ଟକୁ ଖୋଲିଲା। ସାର୍ଟ ଖୋଲିସାରି ମୋର ଅନ୍ୟ ହାତଟାରୁ କାଢ଼ି ଆରପାଖ ଦୁଧ ଧରାଇ ଚିପିବାକୁ ଲାଗିଲା। ସେ ଦୁଧରୁ କ୍ଷୀର ବୋହିବାରେ ଲାଗିଲା। ଓଃ କି ଆନନ୍ଦ, କି ସୁନ୍ଦର ଦୃଶ୍ୟ! ମୁଁ ମଝିରେ ମଝିରେ ସେପଟ ଦୁଧକୁ ଚାଟି ଦେଉଥାଏ। ବୋଉ ବି ଆନନ୍ଦରେ ଓଠକୁ କାମୁଡ଼ି ହୁଁ ହୁଁ ହେଉଥାଏ। ଦୁଇ ହାତରେ ସେ ମୋ ମୁଣ୍ଡର ବାଳକୁ ସାଉଁଳୁଥାଏ। ହଠାତ୍ ଗୋଟେ ହାତ ନେଇ ମୋ କପଡ଼ା ଉପରେ ରଖି ମୋ ବାଣ୍ଡକୁ ଆଉଁସିବାରେ ଲାଗିଲା ଏବଂ ଶୀଘ୍ର ଶୀଘ୍ର ବୋତାମକୁ ଖୋଲି ମୋ ବାଣ୍ଡକୁ ପଦାକୁ କାଢ଼ି ଆଣିଲା। ସେତେବେଳକୁ ମୋର ବାଣ୍ଡ ପୁରା 8 ଇଞ୍ଚ ହୋଇସାରିଥାଏ। ଲାଲ ପଡ଼ିକି ପୁରା ଠିଆ ହୋଇଥାଏ, ପୁରା ଜୋସ୍ରେ ଥାଏ। ବୋଉ ମୋ ବାଣ୍ଡକୁ ହଲେଇବାରେ ଲାଗିଲା। ତା ମୁହଁରୁ ଖାଲି ଶବ୍ଦ ବାହାରୁଥାଏ। ନାରୀ ହାତର ସ୍ପର୍ଶରେ ବାଣ୍ଡ ମୋର ଫକ୍ ଫକ୍ ଡେଉଁଥାଏ। ତାକୁ ଦେଖି ବୋଉ କହିଲା, ତୁ ବଡ଼ ହୋଇଗଲୁଣି, ବାପାର ବଡ଼ ପୁଅ ହିସାବରେ ସବୁ ଦାୟିତ୍ୱ ତୁଲାଇ ପାରିବୁ। ତୋର ଏଇଟା ତ ବାପାଙ୍କ ଠାରୁ ବି ବଡ଼। ହଁ, ମୋତେ ଆଜି ତୁ ଶାନ୍ତି କରିଦେ। ମୋ ବିଆର ଋଣ ପାଣି ବାହାର ଛାୟା ଓଦା ହୋଇଗଲାଣି। ଏପଟେ ମୋ ଠାରୁ ଚିପା ଖାଇ ତା ଦୁଧରୁ କ୍ଷୀର ବୋହି ଚାଲିଛି। ମୁଁ କହିଲି, ବୋଉ ତୋର ତ ଚିପିଦେଲି, ଦୁଧରୁ ବାହାରି ଯାଉଛି, ନିଜେ ନିଜେ ଚିପି ଚିପି ବାହାର କରିଦେଉନୁ, ଏତେ କଷ୍ଟ କାହିଁକି ପାଉଛୁ? ବୋଉ କହିଲା, ଆରେ ମୁଁ କ'ଣ ଜାଣିନି, ହେଲେ ମରଦ ପୁଅଠାରୁ ଚିପା ଖାଇଲେ ଯେଉଁ ମଜା, ନିଜେ ଚିପିଲେ କ'ଣ ସେ ମଜା ମିଳିବ? ତୁ ତ ବଡ଼ ପିଲା ହେଲୁଣି, ତୋ ହାତ ଚିପାରେ ବେଶୀ ମଜା, କାହିଁ ତୋତେ ମଜା ଲାଗିଲାନି କି?
ଏମିତି କହୁ କହୁ ସେ ମୋତେ କୁଣ୍ଢେଇ ଧରି ଚୁମାରେ ଦେହ ମୁହଁ ପୂରା ଛାଇଦେବା ସାଙ୍ଗେ ସାଙ୍ଗେ ବାଣ୍ଡକୁ ମୁଠେଇ ଧରି ଏମିତି ହଲେଇଲା ଯେ ମୋର ବାଣ୍ଡ ଆହୁରି ଶକ୍ତ ହୋଇଗଲା। ମୁଁ କହିଲି, ମଜା କଥା ପଚାରୁଛୁ, କ'ଣ କହିବି, ମୁଁ ଏମିତି ମଜା ଆଗରୁ ଚାଖି ନଥିଲି। ତାପରେ ବୋଉ କହିଲା, ସାବାସ୍, ତୁ ଦୁଧକୁ ଚିପିଲେ ବହୁତ ମଜା ଲାଗୁଛି। କ୍ଷୀର ବାହାରି ଗାଲରୁ ଦୁଧ ଦର ଛାଡ଼ିଗଲାଣି। ଆଉ ଟିକେ ମଜା ଦେ, ମୋ ତଳଟା ବହୁତ କଷ୍ଟ ହେଉଛି, ଦେଖୁନୁ ସେଇଟା କେମିତି ଲାଲ ହୋଇଗଲାଣି। ଏମିତି କହି ସେ ତା ସାୟାକୁ ଟେକି ଶୋଇପଡ଼ିଲା ଆଉ ଦୁଇ ଜଙ୍ଘ ମେଲାଇ ଟେକିଦେଲା। ମୁଁ ଦେଖିଲି ବୋଉର ଦୁଇ ଜଙ୍ଘ ମଝିରେ ପୂରା ଗୋଲାପୀ ରଙ୍ଗର ବିଆ ପୂରା ଚକଚକ୍ କରୁଛି। ସେ ଗୋଟେ ହାତରେ ନିଜର ବିଆକୁ ଘଷି ଘଷି ଅନ୍ୟ ହାତରେ ମୋତେ ଟାଣିବାରେ ଲାଗିଲା ଓ କହିଲା, ଆ ଶୀଘ୍ର ଏଇଠି ମୂଷଳ ବାଣ୍ଡକୁ ପୂରେଇ ମୋତେ ପୂରା ଶାନ୍ତି କରିଦେ। ବୋଉ ଆୟତ୍ତ ଆଶୟରେ ରହି ପଚାରିଲା, ଆରେ ତୁ କେମିତି ଜାଣିଲୁ ଏତେ କଥା? ମୁଁ କେମିତି ମଜା ପାଏ ତୋତେ କିଏ କହିଲା? ମୁଁ କହିଲି, କିଏ କାହିଁ କହିବ କି, ମୁଁ ନିଜେ ଶୁଣିଛି। ତୋ ବାପାଙ୍କୁ କହୁ ଗାଣ୍ଡି ତଳେ ତକିଆ ଦେଇ ଗେହିବା ପାଇଁ। ତାପରେ ବୋଉ କହିଲା, ଆରେ ତୁ ତ ସୈତାନ ଅଛୁ, ରାତିରେ ସବୁ ଶୁଣୁଛୁ। ଶୁଣି ଶୁଣି ଆଉ କ'ଣ ସବୁ ଶିଖିଛି, ଆଜି କରିଦେ। ଏଇ ଆଉ ଶୀଘ୍ର ତୋ କରମରି ଦେଖା। ମୁଁ ଆଉ ଡେରି ନକରି ତକିଆ ଆଣି ତା ଗାଣ୍ଡି ତଳେ ରଖିଦେଇ ସିଧା ବୋଉ ଉପରକୁ ଉଠି ମୋର ମୂଷଳିଆ ବାଣ୍ଡକୁ ପୂରାଇବାକୁ ଚେଷ୍ଟା କଲି। କିନ୍ତୁ ପ୍ରଥମ ଥର ହୋଇଥିବାରୁ ଠିକ୍ ଭାବରେ ବାଣ୍ଡ ପଶୁନଥାଏ। ବୋଉ ଫେକିନା ହସିଦେଇ କହିଲା, ତୋର ଶିଖିବା ଅଧା ହୋଇଛି। ତାପରେ ନିଜେ ମୋ ବାଣ୍ଡକୁ ତାର ତା ବିଆ ଉପରେ ଠିକ୍ ଜାଗାରେ ରଖି କହିଲା, ଏବେ ପେଲିଦେ। ମୁଁ ପେଲିଦେଲି। ପଚ୍ କରି ପଶିଗଲା ନାଳୁଆ ବିଆରେ। ବୋଉ ପାଟିରୁ ଚିତ୍କାର ବାହାରିଲା। ସେ ଓଠ କାମୁଡ଼ି ଖାଲି ମୁଣ୍ଡକୁ ଏପଟ ସେପଟ କରିବା ସହିତ କହୁଥାଏ, ଓଃ, ବହୁତ ବଡ଼ଟେ ହୋଇଛି ରେ, ଭାରି ମଜା ଲାଗୁଛି, ଦେ ଜୋରରେ ଠେସିଦେ, ପୂରା ଦମରେ ଗେହି ଚାଲ। ମୁଁ ଜୋରରେ ନଚେଇ ନଚେଇ ଗେହି ଚାଲିଲି। ବୋଉ ଦୁଇ ଗୋଡ଼କୁ ଟେକି ହାତରେ ଧରି ଧକ୍କା ମାରିବାରେ ସାହାଯ୍ୟ କରୁଥାଏ। ମଝିରେ ମଝିରେ ସେ ମୁଣ୍ଡକୁ ଦୁଇ ହାତରେ ଧରି ଟାଣି ନେଇ ଦୁଧ ଉପରେ ମାଡ଼ୁଥାଏ। ଆଉ ମୁଁ ବି ପୂରା ମସ୍ତ କରିକି ତା ଦୁଧ ଉପରେ ମୁହଁ ମାଡ଼ି ଘଷି ଚୁଚୁମିବା ସହିତ ବେଳେବେଳେ ଦୁଧର ଭୁଣ୍ଡିକୁ କାମୁଡ଼ି ଦେଉଥାଏ। ଥରେ ଦୁଧ ଭୁଣ୍ଡିକୁ ଟିକେ ଜୋରରେ କାମୁଡ଼ି ହୋଇଗଲା ମାତ୍ରେ ବୋଉ ଚିତ୍କାର କରି କହିଲା, ଆସ୍ତେ ଖା, ଛିଣ୍ଡିଯିବ ଯେ। ଆଜି କ'ଣ ଗୋଟେ ଦିନରେ ସବୁ ସାରିଦେବୁ ନା କ'ଣ? ରହ, ରଖିକି ଥୋଇ ଖାଇଲେ ସିନା ବେଶୀ ଦିନ ଖାଇବୁ। ମୁଁ କହିଲି, ତୁ ତ ସବୁଦିନ ରାତିରେ ଦୁଧ ଭୁଣ୍ଡି ଛିଣ୍ଡିଯିବ ବୋଲି କହୁଛୁ, କାହିଁ ଛିଣ୍ଡିନି ତ? ତାପରେ ବୋଉ କହିଲା, ଆରେ ବଦମାସ, ତୁ ତାହେଲେ ସବୁ ଶୁଣୁଛୁ। ଆଚ୍ଛା କହିଲୁ, ରାତିରେ ଏସବୁ ଶୁଣିଲା ବେଳେ ତୋତେ କେମିତି ଲାଗେ? ଗେହିବାକୁ ମନ ହୁଏନି? ବାଣ୍ଡକୁ ଜୋରରେ ଜୋରରେ ପେଲୁ ପେଲୁ କହିଲି, ମନ ହେଲେ କ'ଣ କରିବି, ମୋତେ କିଏ ଦେଇଥାନ୍ତା? ବୋଉ କହିଲା, ଆଗରୁ ମୋତେ କହିଥାନ୍ତୁ, ମୁଁ କ'ଣ ମନା କରିଥାନ୍ତି? ହଉ, ଗଲା କଥା ଗଲାଣି, ଏବେ ଆହୁରି ଜୋରରେ ପେଲ। ମୋ ବିଆ ଭିତରଟା ବହୁତ ସଲସଲ ହେଉଛି। ମୁଁ ଧକ୍କା ପରେ ଧକ୍କା ମାରି ଚାଲିଲି। ପ୍ରାୟ 20 ମିନିଟ୍ ପରେ ତା ବିଆରୁ ପ୍ରଚୁର ରସ ଖସିଲା। ସେ ଖାଲି ସଁ ସଁ ହୋଇ ଆହୁରି ଜୋରରେ, ଆହୁରି ଜୋରରେ ବୋଲି କହି ଜୋରରେ ନିଶ୍ୱାସ ନେଉଥାଏ। ଏପଟେ ମୋର ବି ରସ ବାହାରିବା ଅବସ୍ଥାରେ ପହଞ୍ଚିଗଲା। ମୁଁ କହିଲି, ବୋଉ, ମୋର ବୀର୍ଯ୍ୟ ବାହାରିବ, କେଉଁଠି ଛାଡ଼ିବି? ବୋଉ କହିଲା, ଭିତରେ ଛାଡ଼ିଦେ, ତୋର ବୀର୍ଯ୍ୟ ପଡ଼ିଲେ ବିଆ ଭିତର ପୂରା ଶାନ୍ତି ହୋଇଯିବ। ମୁଁ କହିଲି, ପଡ଼ିଶା ଘର ଆଈ କହୁଥିଲା ଭିତରେ ବୀର୍ଯ୍ୟ ପଶିଲେ ପେଟରେ ଛୁଆ ରହିଯାଏ ବୋଲି, ଯଦି ରହିଯାଏ କ'ଣ ହେବ? ବୋଉ କହିଲା, ନା, କିଛି ଅସୁବିଧା ହେବନି। ମୋର ଏବେ ମାସିକିଆ ଅସୁବିଧା ଚାଲିଛି, 22 ଦିନ ହେଲାଣି। ତା ଛଡ଼ା ତୋର ତ କଷି ବାଣ୍ଡ। ମୁଁ ଜୋରରେ 4ରୁ 5 ଧକ୍କା ମାରି ସବୁ ବୀର୍ଯ୍ୟକୁ ତା ବିଆ ଭିତରେ ଛାଡ଼ିଲି। ସବୁ ଶାନ୍ତ ହୋଇଗଲା। ମୁଁ ବୋଉକୁ କୁଣ୍ଢେଇ ଧରି ସେମିତି ତା ଉପରେ ଶୋଇ ରହିଲି। ତାପରେ ବୋଉ ମୋ ମୁଣ୍ଡକୁ ତା ଛାତି ଉପରେ ଚାପି ଧରି କହିଲା, ଦୁଧ ଦୁଇଟାକୁ ଆଉ ଥରେ ଭଲ ଭାବରେ ଚୁଚୁମି ପକା, ଚୁଚୁମିଲେ ବହୁତ ମଜା ଲାଗୁଛି ରେ। ତାପରେ ମୁଁ ସେମିତି କଲି। 15 ମିନିଟ୍ ପ୍ରାୟ ତା ଉପରେ ଶୋଇକି ଦୁଇଟି ଦୁଧକୁ ଚିପି ଚିପି ପୁରା ଚୁଚୁମି ଚାଲିଲି। ସେ ଭିତରେ ବୋଉ ପୁଣି କହିଲା, ତୋତେ ତାହେଲେ ସେ ସୁଧା ମା ବୁଢ଼ୀ ସବୁ ଶିଖେଇଛି। ଏକଥା ମୋତେ ଆଗରୁ ଜଣାଥିଲା। ମୁଁ କେବେଠାରୁ ତୋର ଗେହିବା ମଜା ନେଇଥାନ୍ତି। ତୋ ବାପା ଏବେ ବେଶୀ କରୁନାହାନ୍ତି, 2-3 ଦିନରେ ଥରେ କରୁଛନ୍ତି। ତୁ ତ ସବୁ ଶିଖିଗଲୁ, ଆଜିଠାରୁ ତୁ ସବୁଦିନ ମୋତେ ଗେହିବୁ। ମୁଁ ହସିଦେଇ ତାକୁ ଗୋଟେ ଗାଢ଼ ଚୁମା ଦେଇ କହିଲି, ସବୁଦିନେ କେମିତି ହେବ, ବାପା ରହିଲେ କ'ଣ ହୋଇପାରିବ? ସେ କହିଲା, ବାପା ତ ଦିନବେଳେ ଅଫିସ୍ ଯାଉଛନ୍ତି, ପୁଣି ସପ୍ତାହକୁ 2-3 ଦିନ ଟୁର୍ ଯାଉଛନ୍ତି। ଆଉ ତୋ ଭାଇ ଭଉଣୀମାନେ ସ୍କୁଲରୁ ଫେରୁ ଫେରୁ 4ଟା ବାଜୁଛି। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଘର ଫାଙ୍କା।
ତା ଛଡ଼ା ତୁ ତ ଏବେ ସ୍କୁଲ ଯାଉନୁ, ଆମେ ଦିନସାରା ମଜା କରିବା। ଏମିତି କଥା ଭିତରେ ବୋଉ କାନ୍ଥ ଘଡ଼ିକୁ ଚାହିଁ ଚମକି ପଡ଼ିଲା। ଏବେ ଉଠ୍, 4ଟା ବାଜିବ, ପିଲାମାନେ ସ୍କୁଲରୁ ଆସୁଥିବେ। ମୋତେ ଛାଡ଼େ, ମୋ ପିଲାଙ୍କୁ ଖାଇବା ରେଡ଼ି କରେ। ମୁଁ କହିଲି, ତୋର ଦୁଧ ଦରଜ ହେଉଛି, କଷ୍ଟ ହେଉଛି ପରା, ତୁ ଶୋଇଥା, ମୁଁ ସେମାନଙ୍କୁ ଖାଇବା ବାଢ଼ିଦେବି। ବୋଉ କହିଲା, ଆଉ କ'ଣ ଦରଜ ଅଛି? ବବୁଲୁ ଡାକ୍ତର ମସାଜ ଖାଇ ଭଲ ହୋଇଗଲାଣି। ତୁ ମୋତେ ଛାଡ଼, ବାକି ରାତିରେ ହେବା। ମୁଁ ତା ଦୁଧ ଦୁଇ ହାତରେ ଚିପୁ ଚିପୁ ଓଠକୁ ଚୁମା ଦେଇ ଛାଡ଼ିଦେଲି। ବୋଉ ମୋ ବାଣ୍ଡକୁ ଚିମୁଟି ଦେଇ କହିଲା, ଏତେ ଉଚ୍ଛନ୍ନ ହଅନା, ରାତି ସାରା ଅଛି। ସେ ଲୁଗାପଟା ସଜାଡ଼ି ଉଠିଗଲା। ତା ମୁହଁଟା ଉଜ୍ଜ୍ୱଳ ଦିଶୁଥାଏ। ତାପରେ ପୁଣି ଦ୍ୱିତୀୟ ପର୍ବ ଆରମ୍ଭ ହେଲା। ମୁଁ ତାକୁ କୁଣ୍ଢେଇ ଧରି ଚୁମା ଦେଇ ଚାଲିଲି। ବୋଉ ମୋ ବାଣ୍ଡକୁ ଉପର ତଳ କରୁ କରୁ କହିଲା, ତୁ ଏବେ ଖାଉନୁ। ମୁଁ ତା ଦୁଧ ଦୁଇଟିକୁ ଅଦଳ ବଦଳ କରି ଚିପୁଥାଏ ଆଉ ଚୁଚୁମୁଥାଏ। ମୋ ବାଣ୍ଡ ପୁଣି ଠିଆ ହୋଇ ଯାଇଥାଏ। ବୋଉ ପୁଣି ସଁ ସଁ ହୋଇ ଚିତ୍କାର କରି ମୋତେ ଜାବୁଡ଼ି ଧରି କାନ ପାଖରେ କହିଲା, ଆଉ ସମ୍ଭାଳି ହେଉନି ରେ, ଶୀଘ୍ର ଗେହେ ମୋତେ। ତାପରେ ମୁଁ ତାକୁ ମାଡ଼ି ବସି ତା ବିଶାଳକାୟ ଜଙ୍ଘକୁ ମେଲାଇ ବାଣ୍ଡକୁ ପୂରାଇ ମାଡ଼ି ଚାଲିଲି। ଏଥର ଆଉ ଅସୁବିଧା ହେଲା ନାହିଁ। ଅଧ ଘଣ୍ଟାଏ ନିର୍ଘାତ ଗେହିବା ପରେ ଭସ୍ ଭସ୍ କରି ସବୁ ରସ ବିଆ ଭିତରେ ଢାଳିଲି। ବୋଉ ଦୀର୍ଘ ଶ୍ୱାସ ଛାଡ଼ି ମୋତେ ଜୋରରେ କୁଣ୍ଢାଇ ଧରିଲା। ସେଦିନ ଆହୁରି ଦୁଇଥର ଗେହି ମୋ ସାବତ ବୋଉକୁ ମୁଁ ପୂରା ଶାନ୍ତି କରିଦେଲି। ରାତିସାରା କୁଣ୍ଢାକୁଣ୍ଢି ହୋଇ ଶୋଇ ଆମେ ଢେର ମଜା ନେଲୁ। ସେଦିନଠାରୁ ତା'ର ଦୁଧ ଆଉ ଦରଜ ହେଲାନି। ତା ପରଠାରୁ ପ୍ରାୟ ସବୁଦିନେ ବୋଉକୁ ଗେହିବାର ମଜା ନେଲି। କଲେଜ ଗଲା ପରେ ବୋଉର କିଛି ଅସୁବିଧା ଥିଲେ କି ଯାହା ବି ଥିଲେ, ମୁଁ ଘରକୁ ଆସି ବୋଉର ଦୁଧ ଦରଜ ଚିକିତ୍ସା କରେ ଆଉ ବିଆ ଗାଣ୍ଡିରେ ଭଲକି ଗିହେ। ତ ଦର୍ଶକ ବନ୍ଧୁ, କାହାଣୀଟି ଏଇଠି ଶେଷ ହେଉଛି। କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଧନ୍ୟବାଦ।